ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱରରେ ଖୋଲିଛି ହିରୋ ଇଲେକ୍ଟ୍ରିକର ପ୍ରଥମ ବାଇକ୍ ସୋରୁମ୍। ପାତ୍ରପଡ଼ାଠାରେ କ୍ଲିନ୍ ଏନ୍ଜି ଅଟୋ ସଲ୍ୟୁସନ୍ ପକ୍ଷରୁ ନୂତନ ସୋରୁମ୍ ଉଦ୍ଘାଟିତ ହୋଇଛି। ପରିବେଶ ସୁରକ୍ଷା ସହିତ ପ୍ରଦୂଷଣ ମୁକ୍ତ ଏହି ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ ପ୍ରଥମ ଦିନରେ ଗ୍ରାହକଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। ସେଭଳି ଏହି ବାଇକ୍ର ବେଗ କମ୍ ଥିବାରୁ ଦୁର୍ଘଟଣା ହେବ ନାହିଁ ଏବଂ ଏହାର ଦାମ ସବୁ ବର୍ଗର ଗ୍ରାହକଙ୍କୁ ଆକର୍ଷିତ କରିବ ବୋଲି ହିରୋ ଇଲେକ୍ଟ୍ରିକର ମାର୍କେଟିଂ ସିଇଓ କହିଛନ୍ତି।
ଏହାର ଦୁଇଟା ମଡ଼େଲ ଯାହା ଅଛି, ଗୋଟେ ମଡ଼େଲ ଯାହାକି ଆପଣ ବିନା ଲାଇସେନ୍ସ ଆଉ ବିନା ରେଜିଷ୍ଟ୍ରେସନରେ ଆପଣ ପାଇପାରିବେ, ଯାହାକି ଆମେ ଏବେ ନୂଆ ଟ୍ରାଏ କରୁଛୁ। ତ ଏହା ପାଇଁ ଆମେ ସବୁ ଯେଉଁ ମଡ଼େଲ ଆଣିଛୁ, ସେ ସବୁ ବିନା ଲାଇସେନ୍ସ ଆଉ ବିନା ରେଜିଷ୍ଟ୍ରେସନ ବାଲା ରୁହେ। ଆଉ ଏହାର maximum speed 25 kilometer per hour ରୁହେ। ଆଉ ପର୍ ଚାର୍ଜିଂ ଆର 60 କିଲୋମିଟର ଯାଏ, ଆଉ ଚାର୍ଜିଂ ପାଇଁ ଆପଣଙ୍କୁ 4 ଘଣ୍ଟା ଲାଗେ।
ଆଉ ହିରୋ ଇଲେକ୍ଟ୍ରିକ୍ ବାଇକ୍ ଗୋଟେ ସଲ୍ୟୁସନ୍ ନେଇକି ଆସିଛି। ବାଇକ୍ ବହୁତ ସେଫ୍। ପ୍ରଥମ କଥା, ଯେହେତୁ 25 କିଲୋମିଟର ପର୍ ଆୱାର ମ୍ୟାକ୍ସିମମ୍ ସ୍ପିଡ଼ରେ ଯାଇପାରିବ, ତେଣୁ ବାପା ମାଆଙ୍କର କୌଣସି ବ୍ୟସ୍ତ ହେବାର ନାହିଁ ଯେ ଯଦି ଆମ ପିଲା ଡ୍ରାଇଭ୍ କରୁଛି ତାହେଲେ ସେ ସେଫ୍ ହିଁ ରହିବ, ତାକୁ କିଛି ଦ୍ୱିତୀୟ କଥା ଭାବିବାର ନାହିଁ। ସେକେଣ୍ଡ, ଯେହେତୁ ଇଲେକ୍ଟ୍ରିକ୍ ବାଇକ୍ ପଲ୍ୟୁସନ୍ ଜିରୋ, ତ ଆମେ ଯେତେବେଳେ ନର୍ମାଲ୍ ଗାଡ଼ି ଚଲାଉ, ଫୁଏଲ୍ ୟୁଜ୍ କରୁ, ତ ବହୁତ ଗ୍ୟାସେସ୍ ଆମେ ଏମିଟ୍ କରୁ, ଏନଭାୟରମେଣ୍ଟକୁ ପଲ୍ୟୁଟ୍ କରୁ। ବଟ୍ ଏଇ ଗାଡ଼ି ସାଙ୍ଗରେ ସେଇ ରିସ୍କ ଜମା ନାହିଁ, ସେଇ ଚାନ୍ସ ଜମା ନାହିଁ।